ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ କରୁଛି। ଏବେ ଏବେ ଆସିଲା ବଡ଼ ଅପଡେଟ୍। ସରକାର ଆଣିଲା ନୂଆ ଯୋଜନା। ଏହି ଯୋଜନାରେ ସମସ୍ତେ ଉଠେଇ ପାରିବେ ଲାଭ। ତେବେ ଆସନ୍ତୁ, କ'ଣ ଆସିଛି ଅପଡେଟ୍ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ପସନ୍ଦ ହେଇଥାଏ ଲାଇକ୍ ଗୋଟେ କରିବ। ନୂଆ ଆସିଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ଉପରେ ପ୍ରେସ୍ କରିଦେବେ। ଗରିବ ଲୋକମାନଙ୍କ ପାଇଁ, ଯେଉଁମାନେ ଅଧିକ ଅର୍ଥ ସଞ୍ଚୟ କରିବାକୁ ସମର୍ଥନ ନୁହନ୍ତି, ସେହି ଲୋକମାନଙ୍କ ପାଇଁ କେନ୍ଦ୍ର ସରକାର ବିଭିନ୍ନ ସଞ୍ଚୟ ସ୍କିମ୍ ପ୍ରସ୍ତୁତ କରିଛନ୍ତି, ଯାହାର ଫାଇଦା ଉଠାଇ ପାରୁଛନ୍ତି ଗରିବ ଲୋକ। ତେଣୁ ସମାଜର ପ୍ରତ୍ୟେକ ଗରିବ ଲୋକଙ୍କୁ ଫାଇଦା ଦେବାର ଲକ୍ଷ୍ୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ କ୍ଷୁଦ୍ର ସଞ୍ଚୟ ଯୋଜନା ଆରମ୍ଭ କରାଯାଇଛି। ତେବେ ଏହି ସଞ୍ଚୟ ଯୋଜନା ପାଇଁ କିଛି ନିୟମ ରହିଛି, ଯେଉଁଥିରେ ପରିବର୍ତ୍ତନ କରାଯାଇଛି। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଆର୍ଥିକ ବ୍ୟାପାର ବିଭାଗ ପକ୍ଷରୁ ଏହି ପରିବର୍ତ୍ତନ ସୂଚନା ଦିଆଯାଇଛି। ବର୍ତ୍ତମାନ ସମୟରେ ଦେଶରେ କ୍ଷୁଦ୍ର ସଞ୍ଚୟ ଯୋଜନା ଅଧୀନରେ ସର୍ବମୋଟ ନଅଟି ଯୋଜନା କାର୍ଯ୍ୟକାରୀ କରାଯାଉଛି। କ୍ଷୁଦ୍ର ଯୋଜନା ମଧ୍ୟ ରହିଛି। ରିକରିଂ ଡିପୋଜିଟ୍ ତଥା ଆରଡି ସୁବିଧା, ସୁକନ୍ୟା ସୁବିଧା ଯୋଜନା, ମହିଳା ସମ୍ମାନ ସେଭିଂ ସ୍କିମ୍ ସାର୍ଟିଫିକେଟ, କିଷାନ ବିଶେଷ ପାତ୍ର, ନ୍ୟାସନାଲ ସେଭିଂ ସାର୍ଟିଫିକେଟ ଓ ସିନିୟର ସିଟିଜେନ ସେଭିଂ ସ୍କିମ୍। ଯଦି ଆପଣମାନେ ଏହି ସବୁ ଯୋଜନାରେ ନିଜର ଅର୍ଥ ବିନିଯୋଗ କରନ୍ତି, ତେବେ ଏହି ଯୋଜନା ଗୁଡ଼ିକରେ ହେଉଥିବା ପରିବର୍ତ୍ତନ ନିୟମ ଉପରେ ଧ୍ୟାନ ଦେବା ଆବଶ୍ୟକ। ତେବେ ଏହି ସବୁ ଥିଲା କ୍ଷୁଦ୍ର ବିନିଯୋଗ। ତେବେ ଆପଣମାନେ ଚାହିଁଲେ ଏହି ସବୁ ଯୋଜନାରୁ ଆପଣମାନେ ଲାଭ ଉଠେଇ ପାରିବେ ବା ବିନିଯୋଗ କରିପାରିବେ। ଯଦି ଆପଣମାନେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଭିଡ଼ିଓକୁ ଲାଇକ୍ କରିବା ସତ୍ତ୍ୱେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ଅଲ୍ ଉପରେ ଆପଣମାନେ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ଫାଷ୍ଟ ଆପଣମାନେ ସର୍ବପ୍ରଥମେ ଅପଡେଟ୍ ପାଇପାରିବେ।